ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଯାହା ହଉ, ଆଜିକାଲି ସମାଜ ଆମର ପୁରା ସୁଧୁରି ଗଲାଣି, ଆଉ ଲୋକମାନେ ଏତେ କେହି ହଇରାଣ ହରକତ ହଉନାହାନ୍ତି। ଭଲ ବ୍ୟବସ୍ଥା ସବୁ ହେଇଛି। ହଁ, ଭଲ ବ୍ୟବସ୍ଥା ସବୁ ହେଇଛି।
ବାବା।
ହଁ।
ମୁଁ ପରା ଯିବି।
ଯାଉନୁ, ମୁଁ କ'ଣ ମନା କଲି କି? କୁଆଡ଼େ ଯିବୁ?
ମାର୍କେଟ।
ଆ ଯାଉନୁ, ଆ ଯିବୁ ଯଦି ଆମ ଅସ୍ତରଙ୍ଗ ମାର୍କେଟ ଯିବୁଟି, ଯା, କ'ଣ କିଣା କିଣି କରିକି ପଳେଇ ଆସିବୁ, ଯା।
ମୁଁ କଣ ଏକା ଯିବି?
ଆଉ ତୋ ସାଙ୍ଗରେ ପୁଣି କିଏ ଯିବ?
କାହିଁକି, ତୁମେ ଚାଲୁନ।
ହେ, ଦେଖୁଛୁ ପରା ମୋର ଇଆଡ଼େ କେତେ କାମ, ତୁ ଏକା ଚାଲି ଯାଉନୁ।
ମୁଁ ଏକା ଯିବିନି, ମତେ ଡର ଲାଗୁଛି।
ହେ, ଡର ଗୋଟେ କ'ଣ ମ, ଏକା ତ ଚାଲିଯିବୁ ଆଉ।
ଆଉ ରାସ୍ତା ସାରା ପିଲା ଗୁଡାକ ହୋ ହାଲା କରୁଛନ୍ତି, ମୁଁ କଣ ଏକା ଯିବି?
ହେ, ସିଏ ତାଙ୍କର ହୋ ହାଲ୍ଲା କରୁଥାନ୍ତୁ, ତୁ ତାଙ୍କ ଆଡ଼କୁ କାହିଁ ଚାହିଁବୁ? ତୁ ସାଇଡ୍ କି ଅନେଇ ଅନେଇକା ପଳେଇବୁ।
ନାଇଁ ନାଇଁ।
ନହେଲେ ତୁ ନ ଯା।
କାଇଁ, ତମେ ଟିକେ ମୋ ସହିତ ଚାଲୁନ।
ଆଚ୍ଛା, ତୁ କାହିଁକି ଏତେ ଡରୁଛୁ କହିଲୁ? କାହିଁକି ଡରୁଛୁ ମତେ କହ।
କାହିଁକି ଡରୁଛି କହିବି?
ହଁ, କହ।
ଆମର ସବୁ ଛକରେ ଦେଶୀ ମଦ ବିକ୍ରି ହଉଛି।
ହଁ, ଦେଶୀ ମଦ ବିକ୍ରି ହଉଥାଉ, ତୋର କ'ଣ ହେଲା?
ତମେ କଣ କିଛି ବୁଝିପାରୁନ?
କ'ଣ, ତୁ ତ କହୁଛୁ ସବୁ ଛକରେ ବିକ୍ରି ହଉଛି। ଆଚ୍ଛା, କୋଉ କୋଉ ଛକରେ ବିକ୍ରି ହଉଛି ଲୋ ମା?
ନଗର, ମାଣ୍ଡୁକି, ନୂଆଗଡ଼, କଣମଣ ସବୁଠି ପରା ଚୋରା ମଦ ବିକ୍ରି ହଉଛି।
ହଁ, ସିଏ ତାର ଚୋରା ମଦ ବିକ୍ରି ହଉଥାଉ, ତୁ ଏତେ ଡରୁଛୁ କାହିଁକି ମତେ କହିଲୁ?
ଚୋରା ମଦ ଘର ପାଖରେ ମିଳୁଛି ବୋଲି ସବୁ ମଦୁଆ ପରା ପିଇ ଦଉଛନ୍ତି।
ହଁ, ପିଅନ୍ତୁ।
ସେମାନେ ଯୋଉ ପିଇ ଦେଇକି ରାସ୍ତା ଉପରେ ଉତ୍ପାତ ହଉଛନ୍ତି।
ଆ ସିଏ ତାଙ୍କର ଉତ୍ପାତ ହଉଥାନ୍ତୁ, ତୁ ତାଙ୍କ ଆଡ଼କୁ ମୋଟେ ଚାହିଁବୁନି, ତୁ ଇଆଡ଼କୁ ଚାହିଁ ଚାହିଁକା ଚାହିଁ ଚାହିଁକା ଚାଲିଯିବୁ।
ସେମାନେ ପରା ଝିଅ ଆଉ ସ୍ତ୍ରୀ ଲୋକ ଦେଖିଲେ କମେଣ୍ଟ ପାସ୍ କରୁଛନ୍ତି।
କ'ଣ ହେଲା, ଏତେ ମାରାତ୍ମକ ହେଇଗଲାଣି ନା ଆମ ଅସ୍ତରଙ୍ଗ ଏରିଆ?
ତମେ ତ କିଛି ଜାଣିପାରୁନ, ଖାଲି କହୁଛ ଆମ ଏରିଆ ସୁଧୁରି ଗଲାଣି।
ନା ନାଇଁ, ମୋ କହିବା କଥା ବାରମ୍ବାର କମ୍ପ୍ଲେନ ହଉଛି ନା, ସେଗୁଡ଼ାକ ସବୁ ସୁଧୁରି ଯିବଣି ନା ଆଉ।
ଯେତେ କମ୍ପ୍ଲେନ ହେଲେ ବି ଫଳ ଶୂନ।
ଆଚ୍ଛା, ତୁ କହୁଛୁ ସବୁ ଛକରେ ମଦ ବିକ୍ରି ହଉଛି, ତାମାନେ ଏତେ ମଦ ଆସୁଛି କୋଉଠୁ?
ମୁଁ କଣ ଅବକାରୀ ବିଭାଗ? ମୁଁ ଜାଣିବି ମଦ କୋଉଠୁ ଆସୁଛି?
ନା ନା, ଚଢଉ ହେଇଗଲେ ସବୁ ଜଣା ପଡିଯାନ୍ତା ଇଏ ମଦ ଏତେ ପରିମାଣରେ ଆସୁଛି କୋଉଠୁ।
ଚଢଉ ହେଲେ ତ।
ନା ନା, ଚଢଉ ହଉଛି ନା।
ଲୋକ ଦେଖାଣିଆ ଥରେ ଦିଥର ଚଢଉ କରିଦଉଛନ୍ତି, ତାପରେ ପୁଣି ଚୁପଚାପ କରିକି ବସି ପଡୁଛନ୍ତି।
ତାମାନେ ମୁଁ ଦେଖୁଛି ତୁ ଯାହା କହୁଛୁ ଏଇଟା ତ ସାଧାରଣ ଲୋକ, ସ୍ତ୍ରୀ ଲୋକ, ଛାତ୍ରଛାତ୍ରୀ ଏମାନଙ୍କ ପାଇଁ ଗୋଟେ ବଡ ସମସ୍ୟା।
ବାବା।
ହଁ।
ଆହୁରି ଜାଣିଛ?
କଣ ଲୋ ମା?
ପାନ ଦୋକାନ, ଫାଷ୍ଟ ଫୁଡ, ହୋଟେଲ ସବୁଠି ଚୋରା ମଦ ବିକ୍ରି ହଉଛି।
ହାଁ?
ହଁ।
କଣ କିରେ, ଏଗୁଡାକ କଣ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ବାର ହେଇଗଲା ନା କଣ?
ଏଇଥିରେ କହୁଛ ମତେ ଏକା ଚାଲିଯା।
ଆଲୋ ମା, ମୁଁ କଣ ଜାଣିଛି ଆମ ଏରିଆ ଏତେ କଳୁଷିତ ହେଇଗଲାଣି ବୋଲି।
ବାବା।
ହଁ।
କଳୁଷିତ?
ହଁ।
ରାସ୍ତାରେ ଯାଉଥିବା ଲୋକ ବି କେହି ଭଲ କହୁନାହାନ୍ତି।
ନା ନା, ୟାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ ନା।
ତମେ କଣ କରିପାରିବ ବାବା?
ଆରେ, କିଛି ନ କରିପାରିଲେ ମୁଁ ତ ବାରମ୍ବାର କମ୍ପ୍ଲେନ କରିପାରିବି।
ବାବା, ତମେ କମ୍ପ୍ଲେନ କରିଗଲେ ମତେ ବି ଡାକିବ, ମୁଁ ବି ଯିବି କମ୍ପ୍ଲେନ କରିବି।
ହଁ, ଏ ଉପଯୁକ୍ତ କଥା କହିକି ମୋ ଝିଅ ଆଖି ଖୋଲିଦେଲା ମୋର। ମୁଁ କି ଜାଣିଥିଲି ଏତେ କଳୁଷିତ ହେଲାଣି ଆମ ବଜାର। ତେଣୁ ଆମ ଏରିଆରେ ଯେତେ ବୁଦ୍ଧିଜୀବୀ ବୁଦ୍ଧି ଟିକେ ଖର୍ଚ୍ଚ କର ଆଉ ପ୍ରଶାସନ ପାଖେ ଗୁହାରି କରିକି ଶେଷ କର ସମସ୍ୟାର।
ତାପରେ ମୋ ବାପା ଆଉ ମୁଁ ବସିକି ଦେଖିବୁ ଖବର, ରଖିବୁ ନଜର।
ବାସ୍।